ସ୍ଥାନୀୟ ମାଲକାନଗିରି ହୋଟେଲ ସ୍ୱାଗତ ସମ୍ମିଳନୀ କକ୍ଷଠାରେ ଆଜି ମାଲକାନଗିରି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଗାମୀ ଦିନର କାର୍ଯ୍ୟକ୍ରମକୁ ନେଇ ଆଲୋଚନାରେ କରାଯାଇଥିଲା। ଉକ୍ତ ବିଷୟଗୁଡ଼ିକ ହେଲା, ମାସର ଶେଷ ରବିବାରରେ ବୈଠକ ସମସ୍ତଙ୍କୁ ନେଇ ନୂତନ ସଦସ୍ୟ ଚୟନ କରିବା, ନୂତନ ଅଫିସ ଖୋଲିବା ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଲୋକମାନଙ୍କ ଅଭାବ ଅସୁବିଧା ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସମାଧାନ କରିବା ବିଷୟରେ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀନିବାସ ପାତ୍ରଙ୍କ ସଭାପତିତ୍ୱରେ ହୋଇଥିଲା ବେଳେ ଏଥିରେ ସାମିଲ ହୋଇଥିବା ଅନ୍ୟ ସଦସ୍ୟମାନେ ହେଲେ ସାଧାରଣ ସମ୍ପାଦକ ନୀଳମାଧବ ସିଂ, ଜିଲ୍ଲା ସଂଯୋଜକ ବସନ୍ତ କୁମାର ଜେନା, କାର୍ଯ୍ୟକାରୀ ସଭାପତି ଅପୂର୍ବ କୁମାର ଥଣ୍ଡର, ଉପସଭାପତି ଅସୀମ ବିଶ୍ୱାସ, ଉପସମ୍ପାଦକ ଜେମ୍ସ ମାଝୀ, ସ୍ୱେଚ୍ଛାସେବୀ କିଶୋର ପାଟିକା ଉପସ୍ଥିତ ଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।